ଫ୍ରେଣ୍ଡସ୍, ଆମେମାନେ ଶୟନ ଅବସ୍ଥାରେ ଅନେକ ସମୟରେ ସ୍ୱପ୍ନ ଦେଖିଥାଉ ଏବଂ ଏହି ସ୍ୱପ୍ନକୁ ଆମେ ସ୍ୱପ୍ନ ଭାବି ଭୁଲି ମଧ୍ୟ ଯାଇଥାଉ, କାରଣ ଆମେମାନେ ଜାଣୁ ସ୍ୱପ୍ନମାନେ ମିଥ୍ୟା, ଏଇଭଳି ଧାରଣା ଆମମାନଙ୍କ ମନରେ ଥାଏ। ମାତ୍ର ଏହି ସ୍ୱପ୍ନ ସତ୍ୟ ହେବାର ବହୁତ ନଜିର ମଧ୍ୟ ରହିଛି। ଆପଣମାନେ ବେଳେବେଳେ ବି ଏହି ସ୍ୱପ୍ନକୁ ନିଜ ଜୀବନରେ ସତ୍ୟ ହେବାର ଅନୁଭୂତି ବି ଥିବ। ତେବେ ଏହା କେତେବେଳେ ସତ୍ୟ ହୁଏ, ସେ କଥା ମୁଁ ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କହିବି ଏବଂ ଏହା ସ୍ୱପ୍ନ ବିଜ୍ଞାନ ନାମରେ ନାମିତ। ପକ୍ଷ, ସମୟ, ଗ୍ରହଣ, ପ୍ରହର, ସ୍ୱପ୍ନଦୃଷ୍ଟ ବିଷୟ, ଶୟନକାଳୀନ ଅବସ୍ଥା ପ୍ରଭୃତି ସ୍ୱପ୍ନ ବିଜ୍ଞାନ ସମ୍ମତ ହେଲେ ତା ନିଶ୍ଚିତ ସତ୍ୟ ହୋଇଥାଏ। କେଉଁ ପକ୍ଷ, କେଉଁ ସମୟ, କାହାର ବା କେଉଁ ରୂପ ଇତ୍ୟାଦି ସ୍ୱପ୍ନ ଦର୍ଶନ ହେଲେ କେଉଁଭଳି ଫଳାଫଳ ପାଇବେ, ତାହାର ସବିଶେଷ ବିବରଣୀ ମୁଁ ଏଇ କ୍ଷୁଦ୍ର ଭିଡ଼ିଓଟିରେ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଯେଉଁମାନେ ଏ ବିଷୟ ଜାଣିବା ପାଇଁ ଆଗ୍ରହୀ, ସେମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କର ଏ ଉପରେ ଜାଣିବାର ଆଗ୍ରହ ନାହିଁ, ସେମାନେ ମଧ୍ୟ ଦେଖନ୍ତୁ। ନିଶ୍ଚିତ ସେମାନଙ୍କ ମନରେ ଆଗ୍ରହ ଆସିଯିବ ଏବଂ ଏହା ତାଙ୍କର କାର୍ଯ୍ୟରେ ମଧ୍ୟ ଲାଗିବ। ତେବେ ନୂତନ ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଆସୁ ନଜର ପକାଇବା, ଆମେ ଏ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ତାକୁ କେଉଁ ସମୟରେ ଏବଂ କ'ଣ ସ୍ୱପ୍ନ ଦେଖିଲେ ଆମର ସତ୍ୟ ହୋଇଥାଏ। ଗୋଟେ ମାସ ହେଉଛି ଆପଣଙ୍କର ଦୁଇଟି ପକ୍ଷରେ ବିଭକ୍ତ। ଗୋଟେ ହେଉଛି ଶୁକ୍ଳ ପକ୍ଷ, ଆଉ ଗୋଟେ ହେଉଛି ଆପଣଙ୍କର କୃଷ୍ଣ ପକ୍ଷ। ଆପଣଙ୍କର ଶୁକ୍ଳ ପକ୍ଷ କହିଲେ ଯେତେବେଳେ ପୂର୍ଣ୍ଣିମାରୁ ଗତି କରୁଥାଏ ଅମାବାସ୍ୟାରୁ, ସେଇଟା ହେଉଛି ଆପଣଙ୍କର ଶୁକ୍ଳ ପକ୍ଷ। ଆଉ ଗୋଟିଏ ହେଉଛି ଆପଣଙ୍କର ଯେତେବେଳେ ଚନ୍ଦ୍ରମା କ୍ଷୟ ଅବସ୍ଥାକୁ ଆସିକରି ଅନ୍ଧାର ଅବସ୍ଥାକୁ ଆସିଥାଏ, ଅର୍ଥାତ୍ ପୂର୍ଣ୍ଣିମା ଠାରୁ ଅମାବାସ୍ୟା, ସେ ହେଉଛି ଆପଣଙ୍କର କୃଷ୍ଣ ପକ୍ଷ। ଯଦି ଶୁକ୍ଳ ପକ୍ଷରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତାର ଫଳାଫଳ କେମିତି ଏବଂ କୃଷ୍ଣ ପକ୍ଷରେ ଦେଖୁଛନ୍ତି ସ୍ୱପ୍ନ, ତାର ଫଳାଫଳ କେମିତି? ଶୁକ୍ଳ ପକ୍ଷର ପ୍ରତିପଦରେ ସ୍ୱପ୍ନ ଦେଖିଲେ ବିଳମ୍ବରେ ଫଳ ଦେଇଥାଏ। ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ସ୍ୱପ୍ନ ଦେଖିଲେ ସ୍ୱପ୍ନ ସତ୍ୟ ହୋଇଥାଏ। ଅର୍ଥାତ୍ ଶୁକ୍ଳପକ୍ଷର ଚତୁର୍ଥୀ, ପଞ୍ଚମୀ, ଶୁକ୍ଳପକ୍ଷ ଷଷ୍ଠୀ, ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଯଦି ଏହି ଦିନମାନଙ୍କରେ ଆପଣ କୌଣସି ସ୍ୱପ୍ନକୁ ଦର୍ଶନ କରୁଛନ୍ତି, ତ ନିଶ୍ଚିତ ଭାବରେ ସତ୍ୟ ହୋଇଥାଏ। ଏକାଦଶୀ ଓ ଦ୍ୱାଦଶୀର ସ୍ୱପ୍ନ ଆପଣ ଯାହା ଦେଖୁଛନ୍ତି, ତାହା ଆପଣଙ୍କୁ ବିଳମ୍ବରେ ଫଳପ୍ରାପ୍ତ ହୁଏ। ଆଉ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସ୍ୱପ୍ନ ମିଥ୍ୟା ହୋଇଥାଏ। ଅର୍ଥାତ୍ ଆପଣଙ୍କର ପୂର୍ଣ୍ଣମୀ ପାଖାପାଖି ଯେଉଁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥି ରହିଲା, ଯଦି ତା ଦେହରେ ଆପଣ କୌଣସି ସ୍ୱପ୍ନ ଦେଖନ୍ତି, ତେବେ ତାହା ମିଥ୍ୟା ହୋଇଥାଏ। ପୂର୍ଣ୍ଣିମାରେ ସ୍ୱପ୍ନ ଦେଖିଲେ ସମ୍ପୂର୍ଣ୍ଣ ସତ୍ୟ ହୁଏ। ଯଦି କୌଣସି ପୂର୍ଣ୍ଣିମାରେ ଆପଣ ସ୍ୱପ୍ନଟିକୁ ଦର୍ଶନ କରିଛନ୍ତି, ତ ନିଶ୍ଚିତ ଭାବରେ ତାହା ସତ୍ୟ ଫଳ ପ୍ରଦାନ କରିଥାଏ। ଏବେ ଆସନ୍ତୁ ନଜର ପକାଇବା କୃଷ୍ଣପକ୍ଷ କଥା। ଆପଣଙ୍କର କୃଷ୍ଣପକ୍ଷ ପ୍ରତିପଦରେ ସ୍ୱପ୍ନ ନିଷ୍ଫଳ ହୋଇଥାଏ। କୃଷ୍ଣପକ୍ଷ ଦ୍ୱିତୀୟରେ ସ୍ୱପ୍ନ ବିଳମ୍ବରେ ଫଳଲାଭ ହୋଇଥାଏ। କୃଷ୍ଣପକ୍ଷ ତୃତୀୟା, ଚତୁର୍ଥୀ, ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ସ୍ୱପ୍ନ ଦେଖିଲେ ସତ୍ୟ ହୋଇଥାଏ। କୃଷ୍ଣପକ୍ଷ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ ଓ ତ୍ରୟୋଦଶୀରେ ସ୍ୱପ୍ନ ଆଦୌ ସତ୍ୟ ହୁଏ ନାହିଁ, ଅର୍ଥାତ୍ ମିଥ୍ୟା ହୋଇଥାଏ। କୃଷ୍ଣପକ୍ଷ ଅଷ୍ଟମୀ ଓ ନବମୀର ସ୍ୱପ୍ନ ବିପରୀତ ଫଳ ପ୍ରଦାନ କରିଥାଏ। ଅର୍ଥାତ୍ ଆପଣ ଯଦି ସ୍ୱପ୍ନରେ ଭଲ ଜିନିଷ ଦେଖୁଥାନ୍ତି, ବାସ୍ତବ ଜୀବନରେ ଆପଣଙ୍କୁ ଖରାପ ଅବସ୍ଥା ପ୍ରାପ୍ତ ହୋଇଥାଏ। ଆଉ କୃଷ୍ଣପକ୍ଷ ଅମାବାସ୍ୟାରେ ସ୍ୱପ୍ନ ଦୁଃଖର କାରଣ ହୋଇଥାଏ। ଆପଣ କୃଷ୍ଣପକ୍ଷ ଅମାବାସ୍ୟା ଯଦି କୌଣସି ସ୍ୱପ୍ନ ଦେଖନ୍ତି, ତେବେ ତାହା ଆପଣଙ୍କୁ ଦୁଃଖର ସମୁଦ୍ର ମଧ୍ୟକୁ ଠେଲି ଦେଇଥାଏ। ଏବେ ଆସନ୍ତୁ ନଜର ପକାଇବା, ଆମେ ପ୍ରହର ଅନୁସାରେ ଏବଂ ଶୟନ ବିଧାନ ଅନୁସାରେ ସ୍ୱପ୍ନ ଦେଖିଲେ ଆମକୁ ଫଳପ୍ରାପ୍ତ ହୋଇଥାଏ। ରାତ୍ରର ପ୍ରଥମ ପ୍ରହରରେ ସ୍ୱପ୍ନ ଗୋଟିଏ ବର୍ଷ ଭିତରେ ଫଳ ପ୍ରଦାନ କରିଥାଏ। ଦ୍ୱିତୀୟ ପ୍ରହରର ସ୍ୱପ୍ନ 7 ମାସ ମଧ୍ୟରେ ଫଳ ପ୍ରଦାନ କରେ। ତୃତୀୟ ପ୍ରହରରେ ସ୍ୱପ୍ନ 3 ମାସ ମଧ୍ୟରେ ଫଳପ୍ରଦ ହୁଏ। ଚତୁର୍ଥ ପ୍ରହରରେ ସ୍ୱପ୍ନ 10 ଦିନ ମଧ୍ୟରେ ଫଳଦାନ କରେ। ପ୍ରଭାତକାଳୀନ ସ୍ୱପ୍ନ 3 ଦିନ ମଧ୍ୟରେ ସଫଳ ହୋଇଥାଏ, କିନ୍ତୁ ପୁନର୍ବାର ନିଦ୍ରା ଗଲେ ତାହା ବିଫଳ ହୋଇଥାଏ। ଶୟନ ବିଧାନ: ସ୍ତ୍ରୀ ଲୋକ ଶରୀର ବାମ ଅଂଶ ଓ ପୁରୁଷ ଦକ୍ଷିଣ ଅଂଶ କଡ଼େଇକରି ଶୋଇବା ଅବସ୍ଥାରେ ସ୍ୱପ୍ନ ଦେଖିଲେ ସ୍ୱପ୍ନ ସତ୍ୟ ହୋଇଥାଏ। ପୁରୁଷଙ୍କର ବାମ ଅଂଶ ଓ ସ୍ତ୍ରୀ ଲୋକଙ୍କର ଡାହାଣ ଅଂଶ ମାଡ଼ିକିରି ଯେଉଁ ଶୟନ କରନ୍ତି, ସେ ଅବସ୍ଥାରେ ସ୍ୱପ୍ନ ଦେଖିଲେ ସ୍ୱପ୍ନ ମିଥ୍ୟା ହୋଇଥାଏ। ଏହାପରେ ସ୍ୱପ୍ନ ନିଦର୍ଶନ। ଆପଣ ସ୍ୱପ୍ନରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିଥାନ୍ତି। ସେ ଦୃଶ୍ୟ ଅନୁଯାୟୀ ସ୍ୱପ୍ନ ଫଳ ବିଚାର ଏହିଭଳି। ଅଶ୍ୱତ୍ଥ ଆରୋହଣ ସ୍ୱପ୍ନ ଦେଖିଲେ ଧନ ଓ ପୁତ୍ର ଲାଭ ହୋଇଥାଏ। ଅଶ୍ୱତ୍ଥ ଆରୋହଣ କହିଲେ ଓସ୍ତ ଗଛ ଯଦି ଆପଣ ଚଢ଼ୁଛନ୍ତି, ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ତେବେ ସେ ଧନ ଏବଂ ପୁତ୍ର ଲାଭ ହୋଇଥାଏ। ଆସନ ଉପବିଷ୍ଟ ଅବସ୍ଥାରେ ନିଦ୍ରାଭଙ୍ଗ ହେଲେ ଆପଣଙ୍କର ଲକ୍ଷ୍ମୀ ପ୍ରସନ୍ନ ହେବାର ସମ୍ଭାବନା ଥାଏ। ଆସନ ଉପବିଷ୍ଟ ଅର୍ଥାତ୍ ଆପଣ କୌଣସି ଆସନରେ ବସିଛନ୍ତି, ଏଇଭଳି ସ୍ୱପ୍ନରେ ଦେଖୁଛନ୍ତି, ହଠାତ୍ ନିଦ ଭାଙ୍ଗିଗଲା, ତେବେ ଆପଣଙ୍କ ସେଠି ଲକ୍ଷ୍ମୀ ପ୍ରସନ୍ନ ହେବାର ସମ୍ଭାବନା ଥାଏ ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ଦେଖାଦିଏ। ଆପଣ ବହୁତ ଅର୍ଥ ଆମଦାନୀ କରିପାରିବେ। ଆକାଶ ମାର୍ଗରେ ଭ୍ରମଣ କରୁଛନ୍ତି ଯଦି ସ୍ୱପ୍ନ ଦେଖନ୍ତି, ତେବେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଯଦି ବିଦେଶରେ ଥାଆନ୍ତି, ତେବେ ଏଭଳି ସ୍ୱପ୍ନ କିଛି କାର୍ଯ୍ୟକାରୀ ହେବ ନାହିଁ। କଲମ, ଖାତା, ବହି ଇତ୍ୟାଦିର ସ୍ୱପ୍ନ ଦେଖିଲେ ଆପଣ ଉଚ୍ଚଶିକ୍ଷା ଲାଭ କରିପାରିବେ। କର୍ଦ୍ଦମ ବା କାଦୁଅର ସ୍ୱପ୍ନ ଦେଖିଲେ ଆପଣ ଋଣ ଭାରରେ ଆକ୍ରାନ୍ତ ହେବେ। ନିଜେ କାନ୍ଦୁଥିବା ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଶୁଭ ଫଳ ପ୍ରଦାନ କରିଥାଏ। ମୁଣ୍ଡରେ ଟୋପି ପରିଧାନ କରିଥିବା ସ୍ୱପ୍ନ ଦେଖିଲେ ଆପଣ ବହୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ତଥା ଆଲୋଚିତ ବ୍ୟକ୍ତି ଭାବରେ ଗଣ୍ୟ ହେବେ, ଅର୍ଥାତ୍ ନେତା ହେବାର ସମ୍ଭାବନା। ଫଳରେ ଧନ ଲାଭ, ଆୟୁ ଲାଭ ହୋଇଥାଏ। ଭୂତ ପିଶାଚର ସ୍ୱପ୍ନ ଦେଖିଲେ ବିପଦର ଆଶଙ୍କା ରହିଛି। ଭଗବାନଙ୍କର ପ୍ରସାଦ ସେବନ ସ୍ୱପ୍ନ ଦେଖିଲେ ଅଳ୍ପ ଧନ ଲାଭ। ପାଦୁକା ଗ୍ରହଣ କରୁଛନ୍ତି ସ୍ୱପ୍ନ ଦେଖିଲେ ଉତ୍ତମ ସ୍ତ୍ରୀ ବା ସୁନ୍ଦରୀ ସ୍ତ୍ରୀ ଲାଭ ହୋଇଥାଏ। ବିଦେଶ ଭ୍ରମଣରେ ଯାଉଛନ୍ତି ସ୍ୱପ୍ନ ଦେଖିଲେ ପୀଡ଼ା ପାଇବେ। ବରଫ ପାନ କରୁଥିବା ସ୍ୱପ୍ନ ଦେଖିଲେ ଆନନ୍ଦ ଲାଭ ହୁଏ। ବାନ୍ତି କରୁଛନ୍ତି ସ୍ୱପ୍ନ ଦେଖିଲେ ପୀଡ଼ାଗ୍ରସ୍ତ ହୁଅନ୍ତି। ତେବେ ଆସନ୍ତୁ ଦେଖିବା ଏଥରକ, ଯଦି ଆପଣ ସ୍ୱପ୍ନରେ ପଶୁ କିମ୍ବା ପକ୍ଷୀମାନଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ତା ଦେହରେ ଆପଣ କିଭଳି ଫଳ ପ୍ରାପ୍ତ ହେବେ। ଯଦି ସ୍ୱପ୍ନରେ ଆପଣ ଓଟ ଦର୍ଶନ କରୁଛନ୍ତି, ଓଟ ପଶୁକୁ, ତେବେ ଅର୍ଥ ଲାଭ ହୋଇଥାଏ। କିନ୍ତୁ ଓଟରେ ଚଢ଼ି ଯାତ୍ରା କରୁଥିବା ସ୍ୱପ୍ନ ଆପଣଙ୍କର ମୃତ୍ୟୁର କାରଣ ହୋଇଥାଏ। ପାରାର ସ୍ୱପ୍ନ ଦେଖିଲେ ଲକ୍ଷ୍ମୀ ଦେବତୀଙ୍କର କୃପା ଲାଭ ହୋଇଥାଏ। ଯଦି ପାରା ପକ୍ଷୀଟିକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଧରିନେବେ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ୁଛି। ଏହାଦ୍ୱାରା ଆପଣ ବହୁତ ଧନ ଅର୍ଜନ ମଧ୍ୟ କରିପାରିବେ। କୁକୁର, କୁକୁଡ଼ା ଏବଂ ବରାହ ସ୍ୱପ୍ନ ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଠେକୁଆ ଦର୍ଶନ କଲେ ଆପଣଙ୍କର ଲୋକଙ୍କର ଅପ୍ରିୟ ହେବେ। ଗାଈ ସ୍ୱପ୍ନ ଦେଖିଲେ କୃଷ୍ଣବର୍ଣ୍ଣ ପୁତ୍ର ଲାଭ ହୋଇଥାଏ। ଘୋଡ଼ା ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଉଚ୍ଚ ପଦ ଲାଭ ହୋଇଥାଏ, ଅର୍ଥାଗମନ ହୋଇଥାଏ ତଥା କୁଟୁମ୍ବ ବୃଦ୍ଧିର ସମ୍ଭାବନା ଥାଏ। ଯଦି ବିଲେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ଥାଏ। ବିଛା ଆପଣଙ୍କୁ ଦଂଶନ କରୁଛି, ଯଦି ଏଭଳି ସ୍ୱପ୍ନ ଦେଖୁଛନ୍ତି, ଯଶ ଲାଭ ହୁଏ। ବାଘ ଗୋଡ଼ାଇବା ସ୍ୱପ୍ନ ଦେଖିଲେ ଆପଣ ଅତି ଶୀଘ୍ର କୌଣସି ଖଳବୁଦ୍ଧି ସମ୍ପନ୍ନ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ଭାଲୁ ଗୋଡ଼ାଇବା ସ୍ୱପ୍ନ ଦେଖିଲେ କୌଣସି ନେତାଙ୍କ ଦ୍ୱାରା ଶୋଷିତ ହୁଅନ୍ତି। ବୃକ୍ଷର ସ୍ୱପ୍ନ ଦେଖିଲେ କୁଟୁମ୍ବ ବୃଦ୍ଧି। ମାଛ ସ୍ୱପ୍ନ ଦେଖିଲେ ଉତ୍ତମ ସ୍ତ୍ରୀ ଲାଭ। ମଇଁଷି ପୃଷ୍ଠରେ ଆରୋହଣ କରିଛନ୍ତି, ଏଇଭଳି ସ୍ୱପ୍ନ ଦେଖିଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣ ଏହିସବୁ ଖରାପ ସ୍ୱପ୍ନ ଦୃଷ୍ଟ ହୁଏ, ତେବେ ଆପଣ ପୁନଃ ନିଦ୍ରା ଗଲେ ତାହା ବିଫଳ ହୋଇଥାଏ। ଅର୍ଥାତ୍ ଯଦି ଆପଣ ଏଭଳି କିଛି ଅମଙ୍ଗଳ ସୂଚକ ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ଆପଣ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାମ କରିବେ, ଆପଣ ପୁନରାୟ ନିଦ୍ରା ଯିବେ, ଯାହାଦ୍ୱାରା କି ସେ ଯେଉଁ ଫଳ ପ୍ରାପ୍ତ ହେବାକୁ ଆପଣଙ୍କର ଥିବ ତାହା ବିନାଶ ହେଇଯିବ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ଏଇଟାକୁ ମନେ ରଖିଥିବେ ଯେ କିଭଳି ଏଇ କୁସ୍ଥିତିରୁ ଆପଣ ମୁକୁଳି ପାରିବେ। କାରଣ ପୁନର୍ନିଦ୍ରା ସ୍ୱପ୍ନକୁ ବିଫଳ କରିଥାଏ, କିନ୍ତୁ ମଙ୍ଗଳକର ସ୍ୱପ୍ନ ମଧ୍ୟ ପୁନର୍ନିଦ୍ରା ଦ୍ୱାରା ବିଫଳ ହୋଇଥାଏ। ଏଇଠି ଆପଣଙ୍କୁ ପୁନରାୟ ମନେ ରଖିବାକୁ ପଡ଼ିବ ଯେ ଯଦି ଆପଣ କୌଣସି ମଙ୍ଗଳକର ସ୍ୱପ୍ନ ଦେଖିଛନ୍ତି, ଯେଉଁଟାକି ଆପଣଙ୍କ ପାଇଁକା ମଙ୍ଗଳକର ହେବାର ଥିବ, କିନ୍ତୁ ଆପଣ ପୁନରାୟ ନିଦ୍ରା ପଳେଇଗଲେ, ତେବେ ତା'ର ଫଳ ମଧ୍ୟ ଆପଣ ପାଇବେ ନାହିଁ। ତେଣୁକରି କେଉଁ ସମୟରେ ଆପଣ ପୁନରାୟ ନିଦ୍ରା ଯିବେ ଏବଂ କେଉଁ ସମୟରେ ପୁନରାୟ ନିଦ୍ରା ନ ଯିବେ, ସେଇଟା ଆପଣ ଭଲ ଭାବେ ଏଇ ସ୍ୱପ୍ନ ଫଳର ସ୍ଥିତିକୁ ଲକ୍ଷ୍ୟ କରିକି ବିଚାର କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଅଜ୍ଞାତରେ ଶୁଭ ଫଳ ଯେମିତି ହାତଛଡ଼ା ନ ହୁଏ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆମେ ଯେଉଁ ରାତିରେ ସ୍ୱପ୍ନଟି ଦେଖୁ, ସେ ଆମ ପାଇଁକି କେଉଁ ପ୍ରହର, କେଉଁ ଦିବସ, କେଉଁ ପକ୍ଷ ଏବଂ କେଉଁ ଭଳି ଶୟନ ଅବସ୍ଥା ଏବଂ କିଭଳି ସ୍ୱପ୍ନ ଦର୍ଶନରେ ଆମକୁ ଶୁଭାଶୁଭ ଫଳପ୍ରାପ୍ତ ହୋଇଥାଏ ଏବଂ ଯଦି ଅଶୁଭ ଫଳ ଆମେ ପାଇବାକୁ ଅଛୁ, ତାକୁ କିଭଳି ଆମେ ଲଙ୍ଘନ କରିପାରିବା। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ନୂତନ ଉପସ୍ଥାପନା ମୁଁ ଆପଣଙ୍କ ପାଖରେ କରୁଛି, ତନ୍ତ୍ରମନ୍ତ୍ର ତ ମୁଁ ଆଗରୁ ଅନେକ ଆପଣଙ୍କୁ ଯୋଗାଉଛି ଏବଂ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ମଧ୍ୟ ଦେଉଛି। ତେବେ ଏଇ ଯେଉଁ ନୂତନ ଅନୁଚ୍ଛେଦ ଗୁଡ଼ିକ ମୁଁ କ୍ରମାନ୍ୱୟରେ ଚ୍ୟାନେଲରେ ଆରମ୍ଭ କରୁଛି, ତା ଆପଣମାନଙ୍କୁ କିଭଳି ଜ୍ଞାନର ଖୋରାକ ଯୋଗାଉଛି, ତା ନିଶ୍ଚିତ ଭାବେ ମୋତେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏଭଳି ଆଉ ଅନେକ ନୂଆ ନୂଆ ତଥ୍ୟ ପରିବେଷଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।